ଆଜି ଆପଣମାନେ ଦେଖୁଥିବେ, ଆମେ ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସୋଢାପାଲି ଗ୍ରାମକୁ ଆଇଛୁ, ଯେନ୍ ଗାଁନୁ ଯୁଯୁଡ଼େ ମନ୍ଦିର ପ୍ରତିଷ୍ଠା ହେଉଛି। ଗୋଟେ ହେଲା ଶିବ ମନ୍ଦିର, ଆଉ ଗୋଟେ ହେଲା ସମଲେଇ ମନ୍ଦିର। ସେନୁ କେନ୍ତା କେନ୍ତା ହଉଛେ ପୂଜା ପାଠ, ଆମେ ଶିବ ମନ୍ଦିରର ଯେନ୍ ଅଛନ୍ ବ୍ରହ୍ମା ସପ୍ତା ନଣାକୁ ପଚରାମା, ସେ ପୂଜା ପାଠ କେନ୍ତା ହଉଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ସୁଢାପାଲି ଶିବ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ବ୍ରହ୍ମା ହେଇକରି ଅଛନ୍, ତ କାଣା କହିବେ, କେନ୍ତା ପୂଜା ପାଠ ଚାଲିଛି, କେନ୍ତା କେନ୍ତା କାଣା?
ହଁ, ମୋର ନାଁ ହେଉଛି ସତ୍ୟାନନ୍ଦ ଶତପଥୀ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ଥାନା ସୁଢାପାଲି ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା କରି ଆମେ ଆଇଛୁ। 7 ଜଣ ପଣ୍ଡିତ ଆଇଛୁ। ଆଉ ବର୍ତ୍ତମାନ ଶିବ ମନ୍ଦିର ପ୍ରତିଷ୍ଠା କରି ଆଜ ତୃତୀୟ ଦିବସ ଆଜି ଚାଲିଛେ। ପ୍ରଥମ ଦିବସରେ ଆମର କଳସାଧିବାସ ମଣ୍ଡଳକରଣ ହେଲା। ଦ୍ୱିତୀୟ ଦିବସରେ ପ୍ରତିମାଙ୍କୁ ଆମର ଧାନ୍ୟାଭିଷେକ ହେଲା, ଶସ୍ୟାଭିଷେକ। ଆଉ ଶସ୍ୟାଭିଷେକ କରିକରି ଆମେ ପୂଜା ଆରତି କରି ସମାପନ କଲୁ। ବର୍ତ୍ତମାନ ତୃତୀୟ ଦିବସରେ ଆଜି ପୂଜା ବେଦୀ ମଣ୍ଡପ ପୂଜା ତଥା ଆମର 84 କଳସରେ ମୂର୍ତ୍ତିମାନଙ୍କୁ ସ୍ନାନ କରାହେଲା, ଘୃତରେ ପଞ୍ଚଗବ୍ୟରେ ସ୍ନାନ କରାହେଲା। ଆଉ ସ୍ନାନ କରି ଶିଖର ପୂଜା ହେଲା। ମନ୍ଦିରର ଉପରକେ ଯାଇକରି ଶିଖର ପୂଜା କରିକରି ସ୍ନାନ କରାହେଲା। ଆଉ ବର୍ତ୍ତମାନ ମୂର୍ତ୍ତି ନ୍ୟାସ ହେବା, ମୂର୍ତ୍ତିମାନଙ୍କୁ ଜୀବଦାନ ଦିଆଯିବା, ମୂର୍ତ୍ତିମାନଙ୍କୁ ମଣ୍ଡପକୁ ଅଣାଯିବା ଆର୍ ଜୀବନ୍ୟାସ ଦିଆଯିବା। ଆଉ ବର୍ତ୍ତମାନ ସୁଢାପାଲି ଗ୍ରାମରେ ସମଲେଶ୍ୱରୀ ମନ୍ଦିର ମଧ୍ୟ ଏକ ପ୍ରତିଷ୍ଠା ହେଉଛି। ଦୁଇ ଆଡ଼େ ଦୁଇ ମନ୍ଦିର ପ୍ରତିଷ୍ଠା ହେଉଛି। ଅସଂଖ୍ୟ ଭକ୍ତମାନେ ଦର୍ଶନ କରି ଆଉଛନ୍। ସକାଳରୁ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ଭକ୍ତମାନେ ଆଉଛନ୍, ଦର୍ଶନ କରି ବହୁତ ଆନନ୍ଦ ଲାଭ କରୁଛନ୍। ଆମେ ପୂଜା କରି କାଲି ଚଣ୍ଡୀ ଯଜ୍ଞ ମଧ୍ୟ କାଲି ହେଇଥିଲା। ଚଣ୍ଡୀଙ୍କର ଯଜ୍ଞ ହେଲା। ଚଣ୍ଡୀ ଯଜ୍ଞ ସଲାର ମିନିମମ୍ 7ଟା ବଜେ ରାତିର ଚଣ୍ଡୀ ଯଜ୍ଞ ସଲା। ଆର୍ ଚଣ୍ଡୀ ସରିକରି ଆରତି ପୁଷ୍ପାଞ୍ଜଳି ଇତ୍ୟାଦି ସବୁ କରିକରି ସରିଛେ କାଲିକା। ଆଜି ମଧ୍ୟ ପୂଜା ଭଗବାନଙ୍କର ପୂଜା ପହଲା ଆମର ଆସନ ଶୁଦ୍ଧି ଠାରୁ ଆରମ୍ଭ କରିକରି ସିଧା ମାନେ କାୟା ଶୁଦ୍ଧି କରିକରି ମଣ୍ଡପ ପୂଜା କରାହେଲା। ମଣ୍ଡପ ପୂଜା ସରିକରି ଇହାଦେ ବର୍ତ୍ତମାନ ନ୍ୟାସ କରବାର୍ ଲାଗି ଆମେ ମୂର୍ତ୍ତିଙ୍କୁ ପୀଠକେ ଅଣା ହେବା। ଏତ୍କି ଦୂର ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରିଛୁ।
ଆସନ୍, ଯେ ମୁଖ୍ୟକର୍ତ୍ତା ହେଇଛନ୍ ଗାପାଲି ଗ୍ରାମର ଗଅଁତିଆ ଦଧିବାବନ ଶତପଥୀ ଅଛନ୍, ଯେ ଏଇ ଶିବ ମନ୍ଦିର ମୁଖ୍ୟକର୍ତ୍ତା ହେଇକିରି ଅଛନ୍, ତାଙ୍କର ପଚରାମା ଏ ମନ୍ଦିରଟା କେବୁ ତିଆରି ହେଇଥିଲା, କେନ୍ତା କେନ୍ତା ହେଇଥିଲା, କାଣା ହେଇଥିଲା। ଆଜ୍ଞା ନମସ୍କାର।
ଆଉ ନମସ୍କାର।
ସୁଢାପାଲି ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି, ଆପଣ ମୁଖ୍ୟକର୍ତ୍ତା ଅଛନ୍, କାଣା କହିବେ?
ଏ ଶିବ ମନ୍ଦିର ଏଇଟା ଏହା ଶିବ ମନ୍ଦିର ତ ନଥିଲା। ମୁଇଁ ଅନୁମାନ କରୁଛେ କମ୍ ସେ କମ୍ 150 ନୁ 200 ଭିତର ବର୍ଷର ତଲର ମନ୍ଦିର ମୋ ରଜା ଏଇଟା ଏନୁ ବନେଇଥିଲେ। ତାର ତ ଲାଗି ଯେନ୍ ବନଟା ଅଛେ ସେଟା ବି ସେ କୁଡ଼େଇଥିଲେ। ତାଙ୍କର ନାଁ ହେଉଛି ପଙ୍କଜ ଶତପଥୀ। ତାର ପରେ ମନ୍ଦିରଟା ଧୀରେ ଧୀରେ ଜୀର୍ଣ୍ଣ ହେଇକିରି ଯେତେବେଳେ ଧସକି ବସଲା, ତାରପରେ ଏଇଟା ସେଟା ପୁନରୁଦ୍ଧାର କରାହେଇଛି ଏଇଟା। ଆର୍ ଫେର୍ ପୁନର୍ବାର ଲିଙ୍ଗ ସ୍ଥାପନ କରାହେଇକିରି ନୂଆ ସବୁ କରିକି ଏଇଟା ମନ୍ଦିର ପ୍ରତିଷ୍ଠା କରାହେଉଛି। ଆର୍ ସୁଢାପାଲି ସମସ୍ତେ ଏକ ହେଇକିରି ମୋତେ ତାର୍ ମାନେ ଏନୁ ମତିଆ ହିସାବରେ ସେମାନେ ସମ୍ମାନ ଦେଇକିରି ବସେଇଛନ୍। ସେଥିର୍ଲାଗି ମୁଁ ସୁଢ଼ାପାଲିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ସେଥିର୍ଲାଗି।
ତ ଏହାର ପୂଜା ପାଠ କେନ୍ତା କେନ୍ତା ଚାଲିছে, କାଣା କାଣା?
ଇହାଦେ ପୂଜା ପାଠଟା ଆଜିକା ଏଇଟା ତୃତୀୟ ଦିନେ। ପହିଲା ଦିନେ ତାର୍ ମାନେ ପୂଜା ପାଠ ଅଙ୍କୁରାରୋପଣ ହେଇକିରି ଧାନ କଳସ ଯାତ୍ରା ହେଲା। ତାରପରେ ଧାନରେ ସେ ସବୁଙ୍କୁ ତାର୍ ମାନେ ମୂର୍ତ୍ତିମାନଙ୍କୁ ତାର୍ ମାନେ ତୁପା ହେସି। ତାରପରେ ଆର ଦିନେ ସ୍ନାନ ହେସି। ଆରୁ ଆଜିର ଏଇଟା ଫେର୍ ପୂଜା ପାଠ ଏଇଟା ଆରମ୍ଭ ହଉଛେ, ଚାଲିଛେ ଏଇଟା ଇହାଦେ।
ଏଇଟା କେତେ ଦିନ ତକ ଚାଲବା ଏଇ ପୂଜା ପାଠ? ଏଇଟା କେବେ ମହାପ୍ରଭୁ ଗମ୍ଭୀରା ଭିତରକେ ଯିବେ?
ଏଇଟା ଗମ୍ଭୀରା ଭିତରକେ ଏଇଟା 23 ତାରିଖ ଯିବେ, ପରଦିନ।
ତ କାର୍ଯ୍ୟକ୍ରମ କାଣା କାଣା ଆରମ୍ଭ ହଉଛି?
କାର୍ଯ୍ୟକ୍ରମ ବୋଇଲେ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ହଉଛେ। ତାର ବାହାରେ ଅପେରା ଆସିଛନ୍, ଜଳନ୍ଧର ଦରବାର ବି ହଉଛେ, ମୀନା ବଜାର ହଉଛେ, ବହୁତ ଆୟୋଜନ ହଉଛେ। ଆଉ ଏନିର୍ ତାର୍ ମାନେ ଆମର ତାର୍ ମାନେ MLA, ଆମର ସରପଞ୍ଚ ଭିରି ମାନେ ବହୁତ ସହଯୋଗ କରୁଛନ୍, ପ୍ରଶାସନ ବି ବହୁତ ସହଯୋଗ କରୁଛେ। ସେଟାକୁ ମୁଇଁ ମୋର୍ ତରଫରୁ ଶତ ଶତ ଧନ୍ୟବାଦ ଦେମି। ଆର୍ ଇ ପିଲାମାନେ ସବୁ ଏଇଟା ଗୋଟେ ବଡ଼ କଥା ଯେ ଏକଜୁଟ ହେଇକିରି ସବୁ ଗାଁ ଅଛନ୍। ଆଜକାଲ ଯେନ୍ ଗାଁ ମାନକେ ସମ୍ଭବ ନାଇଁ ହେବାର୍, ସେଟା ସୁଢାପାଲିନୁ ସେଟା ପିଲାମାନେ ଏକ ହେଇକିରି ସବୁ କରୁଛନ୍।
ଆପଣ ଦେଖୁଥିବେ, ଆମର ସାଙ୍ଗେ ସୁଢାପାଲି ଶିବ ମନ୍ଦିରରେ ଯେ କର୍ତ୍ତି ହେଇକିରି ବଇଛନ୍ ମୋର୍ ଖୁଡ଼ି, ତାଙ୍କୁ ଦୁଇ ପଦ ପଚରାମା। ଖୁଡ଼ି, ନମସ୍କାର।
ନମସ୍କାର। ସୁଢାପାଲି।
ଯେନ୍ ବସିଛ, କେନ୍ତା ଲାଗୁଛେ, କାଣା?
ହଁ, ଭଲ୍ ଲାଗୁଛେ।
ଗାଁର ଗହତିଆନ ହିସାବେ ତୁମେ
ଗାଁ ହଁ, ଗାଁ ବାଲେ ଆମକୁ ଚାହିଁଲେ ଆସିକରି ଆମେ ବସଲୁ କର୍ତ୍ତା କର୍ତ୍ତି ହେଇକରି, ହେତ୍କି ଆମର୍ ଭାଗ୍ୟ ଏ।
ବାବାଙ୍କର ଆଶୀର୍ବାଦ ପାଇଲ।
ବାବାଙ୍କର ଆଶୀର୍ବାଦ ଏ ସବୁ।
ଯେ ଆଉ ଜଣେ କର୍ତ୍ତା ଅଛନ୍, ଯେ କି ଆମର୍ ସୁଢାପାଲି ଗାଁର ଗଅଁତିଆଙ୍କର ବହ, ସାନ ବହ, ତାଙ୍କୁ ପଚରାମା ତାଙ୍କର ଅନୁଭୂତି କାଣା। ନମସ୍କାର।
ନମସ୍କାର।
ଆଜି ସୁଢାପାଲି ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣ ଗଅଁତିଆ ଘରର ସାନ ବହ, ତ କେନ୍ତା ଲାଗୁଛେ ଯେନ୍ କର୍ତ୍ତା କର୍ତ୍ତି ହେଇକିରି ବଇଛ?
ବହୁତ ତ ବଢ଼ିଆ ଲାଗୁଛେ। କେବେ ସ୍ୱପ୍ନରେ ବି ନାଇଁ ଭାବିଥାଇ କି ମୁଇଁ ଏନ୍ତା ଶିବ ମନ୍ଦିରଟେ ପ୍ରତିଷ୍ଠାର ଗୋଟେ ମୁଇଁ ଭାଗିଦାରୀ ହେଇପାରମି, କି ମୋର୍ ହାତରୁ ମନ୍ଦିର ପ୍ରତିଷ୍ଠା ବି ହେବା ବୋଲିକିରି। ଆଉ ତାର ଗୋଟେ ମୁଇଁ ଅଂଶ ବିଶେଷ ହେଇକରି ମୋତେ ଆଜି ବହୁତ ପୁଣ୍ୟ ମନେ କରୁଛେ ମୁଇଁ ନିଜକେ।
ତ କାର୍ଯ୍ୟକ୍ରମ ମାନେ କାଣା କାଣା ହଉଛି, ପୂଜା ପାଠ?
ଆଉ ପୂଜା ପାଠରେ ତ ସବୁ ବିଗ୍ରହମାନଙ୍କର ସବୁ ନୂତନ ବିଗ୍ରହମାନଙ୍କୁ ସ୍ନାନ କରାଯାଇକରି ଯେନ୍ତା ତାଙ୍କର ମାନେ ରିଚୁଆଲ୍ସ ଥିସି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେଉଛି। ଆଉ ପଣ୍ଡିତମାନେ ବି ବହୁତ ବଢ଼ିଆ ତାଙ୍କର କାମ ମାନେ କରୁଛନ୍।
ଆମର୍ ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କର ବଡ଼ ବହ, ଯିଏକି ଗାଁରେ ରହେସନ୍, ଆଉ ସେ ବି ଆସିଛନ୍, ବସିଛନ୍, 5 ଦିନ ହେଲା ନିଷ୍ଠାରେ ବସିଛନ୍, ତାଙ୍କୁ ପଚରାମା।
ବହୁତ ବଢ଼ିଆ ଲାଗୁଛେ।
ଆପଣଙ୍କର ପରିଚୟଟା?
ମୋର୍ ନାଁ ହଉଛେ ମୁକ୍ତା ଶତପଥୀ। ମୁଇଁ ତାଙ୍କର ବଡ଼ ବୋହୂ ଏ। ଆଉ ବହୁତ ବଢ଼ିଆ ଲାଗୁଛେ ପୂଜା। ସବୁ ବିଗ୍ରହ ମାନଙ୍କର ସ୍ନାନ ସବୁ ସରିଛେ। ଆଉ ଆଜି ସବୁ ମଣ୍ଡପକେ ଆନବେ ଭଗବାନ ମାନଙ୍କୁ, ଆଉ ମଣ୍ଡପରେ ସ୍ଥାପନା କରାହେବା। ଏତ୍କି।
କେନ୍ ଜନ୍ମର ଫଳ ପାଇ
କେନ୍ ଜନ୍ମର ଫଳ ପାଇଛେ ବୋଲି ଆଜି ଆମର ହାତରେ ପ୍ରତିଷ୍ଠା ହଉଛେ।
ରଶ୍ମିରେଖା ଭୋଇ, ଏଇଟା ମୋର୍ ମା ଘର ସୁଢାପାଲି। ମୁଇଁ ସୁଢାପାଲିର ଝିଅ ଏ। ଆଉ ଏନୁ ସମଲେଇ ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା ବର୍ତ୍ତମାନ ଶିବ ମନ୍ଦିରରେ ଅଛୁ ଆମେ। ଆଉ ସମସ୍ତେ ବହୁତ ଏଥିରେ ଭିଡ଼ ଭାଡ଼ ହେଇଛନ୍, ଜମିଛନ୍। ଆଉ ଏବେ ପୂଜା ସରିଛେ, ମହାପ୍ରଭୁଙ୍କର ସ୍ନାନ ଚାଲିଛେ। ତାପରେ ଏବେ ପରିକ୍ରମା ହେବ। ପରିକ୍ରମା ପରେ ମନ୍ଦିର ଭିତରେ ମନ୍ଦିର ମହାପ୍ରଭୁ ସ୍ଥାପନା କରିବେ। ଆଉ
କେନ୍ତା ପ୍ରତିଷ୍ଠା? ଏଇଟା ଗୋଟେ ପୁରୁଣା ମନ୍ଦିରଟେ ଥିଲା, 150 200 ବର୍ଷର ମନ୍ଦିରଟେ ସେଟା।
ହଁ, ବହୁତ ପୁରୁଣା ମନ୍ଦିର ଥିଲା ଏଇଟା। ଆଉ ମନ୍ଦିରଟା ଭାଙ୍ଗି ଯାଇଥିଲା, ତାକେ ନୂଆ କରିକିରି ସାଇଡ଼ରେ ବନା ହେଇଛେ। ଆଉ ଦୁଇଟା ପୁରୁଣାଟା ବି ପୂଜା ପାଉଛନ୍, ଏବେ ନୂଆଟା ପ୍ରତିଷ୍ଠା ଚାଲିଛେ। ସମସ୍ତେ ଆସିବେ, ବହୁତ ଭଲ ଆକାରେ ଭଲ ଲାଗ୍ବା ସମସ୍ତଙ୍କୁ ଦେଖି ଆସିବେ କି। ଆଉ
ଗାଁରେ କେନ୍ତା ମାହୋଲ ଅଛି?
ବହୁତ ବଢ଼ିଆ ମାହୋଲ ଅଛେ। ବହୁତ ଦିନର ମାନେ ସମସ୍ତଙ୍କର ଆଶା ପୂରଣ ହେଲା ଯେ ମନ୍ଦିର ପ୍ରତିଷ୍ଠା ହେବା ବୋଲିକିରି ସମସ୍ତେ ଭାବୁଥିଲେ। ଯେହେତୁ ମନ୍ଦିର ପ୍ରତିଷ୍ଠା ହଉଛେ, ସମସ୍ତେ ବହୁତ ଆଶା କରିଛନ୍ ଭଲ ଭାବେ ହଉ ବୋଲିକରି। ଆଉ ବହୁତ ମାନେ ଆନନ୍ଦ ଉଲ୍ଲାସରେ ଚାଲିଛେ ସବୁ କିଛି।
ଆପଣ ପରିଚୟଟା?
ଆଜ୍ଞା, ମୋର୍ ନାଁ ଡୋଳେଶ୍ୱର ପ୍ରଧାନ, ଗାଁ ସୁଢାପାଲି।
ତ ବର୍ତ୍ତମାନ ସୁଢାପାଲିରେ ଯୁଯୁଡ଼େ ମନ୍ଦିର ପ୍ରତିଷ୍ଠା ହଉଛି ଆଉ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ପାଳନ କରାହଉଛି।
ଆଜ୍ଞା,
ଗାଁର ମାହୋଲଟା କାଣା ଇହାଦେ?
ଗାଁର ମାହୋଲ ତ ବହୁତ ପୁରା ଉତ୍ସବ ମୁଖରିତ ଅଛି। ଆମର୍ ନୂଆ କରି ମହାଦେବ ମନ୍ଦିର, ଯେନ୍ଟାକି ଆମେ ନାଁ ଦେଇଛୁଁ ଶ୍ରୀ ଶ୍ରୀ ବଜ୍ଜନାଥ ବାବା ମହାଦେବ ବାବା, ତାପରେ ମାଁ ସମଲେଶ୍ୱରୀ ମନ୍ଦିର, ଏ ଦୁଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହଉଛେ। ଆଉ ଗାଁର ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ହଉଛି। ଆଉ ଆଖପାଖ ଗାଁରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁଁ, ସମସ୍ତେ ଆସୁଛନ୍, ଜୁଗାର ଯାତ୍ରା ମାନେ କରୁଛନ୍। ପାହାଡ଼ସିଗଡ଼ା, ଅମଲିପାଲି, ବାଟିମୁଡ଼ା ଏମାନେ ମାନେ ସମସ୍ତେ ଆସି ସାରିଲେନ।
ଆହୁରି ପାଖ ପଡ଼ିଶାର ଗାଁ ମାନଙ୍କ ସମସ୍ତେ ଜୁଗାର ଧରିକରି ଆସିବାର ସମ୍ଭାବନା ଅଛି। ହଁ, କାଳୀ ମନ୍ଦିର ବି ଆମର ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜର ସମସ୍ତେ ବରଗଡ଼ କାଳୀ ମନ୍ଦିରରୁ ବି ଜୁଗାର ଯାତ୍ରା ଜୁଗାର ନେଇକରି ଆସିଛନ୍। ଆର୍ ସମସ୍ତଙ୍କୁ ଆମେ ଅତିଥି ସମ୍ବର୍ଦ୍ଧନା କରି କରି ସ୍ୱାଗତ କରୁଛୁଁ।
ତ ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଏ। ଏତାର କାଣା କିମ୍ବଦନ୍ତୀ ଇତିହାସ ଜାଣିଛନ୍ କି ଶିବ ମନ୍ଦିରଟା?
ପୂର୍ବପୁରୁଷମାନଙ୍କର କହିବା ଅନୁସାରୁ ଏଇଟା ବଜ୍ଜନାଥ ବାବା ନାମେ ପୂଜିତ ହେଉଛନ୍। ଆଗରୁ ଇ ମନ୍ଦିରଟା ଯିଏ ଯେନ୍ ମାନସିକ କରୁଥିଲା ସେଟା ସବୁ ପୂରଣ ହେଉଥିଲା। ସେଥିର୍ଲାଗି ତାମାନେ ଆମର୍ ଇ ଅଞ୍ଚଳରେ ପ୍ରାୟ ମନ୍ଦିର ମାନେ ନାଇଁ ଥାଇ ତ ଇ ମନ୍ଦିରକେ ବହୁତ ସମାଗମ ହେଉଥିଲା। ଏହା ଜିନିଷ ସବୁ ଗାଁ ମାନକେ ମନ୍ଦିର ମାନେ ହେବାର୍ ଲାଗି ଟିକେ କମିଯାଇଛେ ଲୋକଙ୍କର, କିନ୍ତୁ ଆଶା କରାଯାଉଛି ଇହାଚିନି ବି ବହୁତଟେ ଲୋକଙ୍କର ସମାଗମ ହେବା। ଭବିଷ୍ୟତରେ ବହୁତଟେ ଲୋକ ଆସିବେ, ଯିଏ ଯେନ୍ ମାନସିକ କରୁଛନ୍ ପୂରଣ ହେତେ ଯାଉଛି।
ଆମେ ଇହାଦେ ସୁଢାପାଲି ଗାଁରୁ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଭିଡ଼ିଓ ଦେଖବାର୍ ଲାଗି ବୋଲିକିରି ଆପଣମାନେ ଆମର୍ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ଅନୁରୋଧ।